ମୁଁ ଲବି କରୁନାହିଁ, ଲୋକମାନେ ମୋ ଲାଗି ଲବି କରିବେ। ଲୋକେ ମୋତେ ଚାହୁଁଛନ୍ତି, ଏକଥା ଆମେ କହୁନୁ, କହିଛନ୍ତି ସମାଜସେବୀ ନାରୀନେତ୍ରୀ ତଥା ହ୍ୱାଇଟ୍ ଗ୍ରୁପର ଅଧ୍ୟକ୍ଷା ଶ୍ରୀମତୀ ମମତା କୁଣ୍ଡୁ। ଗତ 2014 ମସିହାରେ ବାଲେଶ୍ୱର ଲୋକସଭା ଆସନରୁ ପ୍ରଥମ କରି ନିର୍ବାଚନ ମଇଦାନରେ ପାଦ ଥାପିଥିଲେ ମମତା। ସେ ଆମ୍ ଆଦମୀ ପାର୍ଟିର ଟିକେଟରୁ ଲଢ଼ିଥିଲେ। 2019ରେ ମମତା ବାଲେଶ୍ୱର ସଦର ଆସନ ପାଇଁ ଏକ ନିର୍ଦ୍ଦିଷ୍ଟ ଦଳର ଡାକରା ପାଇ ପ୍ରଚାର ମଧ୍ୟ କରିଥିଲେ। ଗାଁ ଗାଁ ଗଳିକନ୍ଦିରେ ଲୋକମାନଙ୍କ ଘର କାନ୍ଥରେ ଝୁଲୁଥିଲା ତାଙ୍କ ଫଟୋ ଥିବା କ୍ୟାଲେଣ୍ଡର। ଶେଷରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ନିରାଶ ହୋଇ ମମତା ନିର୍ବାଚନ ମଧ୍ୟ ଲଢ଼ିନଥିଲେ। ଗତ ଜୁନ୍ ମାସରେ ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କ ଅକାଳ ବିୟୋଗରେ ଏବେ ସଦର ଆସନ ବି ଖାଲି ପଡ଼ିଛି। ବାଜି ସାରିଛି ନିର୍ବାଚନ ବିଗୁଲ। ନଭେମ୍ବର 3ରେ ହେବ ଭୋଟ ଗ୍ରହଣ, ଆଉ 10ରେ ଫଳାଫଳ ଘୋଷଣା ହେବ ବୋଲି ନିର୍ବାଚନ କମିଶନର ଘୋଷଣା କରିସାରିଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମମତା।
ମୁଁ 2014 ମସିହାରେ ଆମ୍ ଆଦମୀ ପାର୍ଟିରୁ ଲୋକସଭା ପ୍ରାର୍ଥିନୀ ହୋଇ ବାଲେଶ୍ୱରରେ ଆସିଥିଲି। ତାପରେ ପୁନଶ୍ଚ 2019 ମସିହାରେ କୌଣସି ନିର୍ଦ୍ଦିଷ୍ଟ ଦଳରୁ ଲଢ଼ିବା ପାଇଁ ବାଲେଶ୍ୱରକୁ ଆସିଥିଲି। ଏବେ ଆସିଛି ଆପଣଙ୍କର 2020, ଆଉ ଏଇଟା ଉପନିର୍ବାଚନର ସମୟ। ମୋର କେବେ ମଧ୍ୟ ରାଜନୀତିରେ କୌଣସି ଅଭିଳାଷା କିମ୍ବା ଅଭିପ୍ରାୟ ନଥିଲା। ଯଦି ଆପଣ ଆମ୍ ଆଦମୀ ପାର୍ଟିଟାକୁ ଜାଣିଥିବେ, ତାହେଲେ ସେଇଟା ଗୋଟେ ଆନ୍ଦୋଳନ କରୁଥିଲା। ସେଥିରୁ ଆମେ ଆନ୍ଦୋଳନକାରୀ ଥିଲୁ, ଆମେ କ୍ରାନ୍ତିକାରୀ ଥିଲୁ, ଆମେ ବିପ୍ଳବୀ ଥିଲୁ, ଆମେ ସଂଗ୍ରାମୀ ଥିଲୁ। ସେଇ ସଂଗ୍ରାମରୁ ଯେତେବେଳେ ଶୀଲା ଦୀକ୍ଷିତ କହିଲେ, "यहाँ नहीं, विधानसभा में आके बात कीजिए", ସେତେବେଳେ ଆମର ଆନ୍ଦୋଳନକାରୀମାନେ ଭାବିଲେ, ତାହେଲେ ଆମେ ଗୋଟେ ପଲିଟିକାଲ ପାର୍ଟିଟିକୁ ତିଆରି କରିବୁ ଆଉ ପଲିଟିକାଲ ପାର୍ଟି ତିଆରି କରି ଆମେ କ୍ଷମତାରେ ଆସିବୁ ଆଉ କ୍ଷମତାରେ ଆସି ଆମେ ବିଧାନସଭାରେ ହିଁ ପ୍ରଶ୍ନ ପଚାରିବୁ। କିନ୍ତୁ ଆମ ପାର୍ଟିଟି ତିଆରି ହେଲା ଆଉ ଆମେ ଯାଇକି ଆମେ ଭାରି ବହୁମତରେ ଜିତିଲୁ ଆଉ ବିଧାନସଭାରେ ସରକାର ମଧ୍ୟ ପୁନଃ ପ୍ରଥମ ଥର ପାଇଁ ଗୋଟିଏ 3 ମାସ ପୁରୁଣା ପାର୍ଟିଟି ସରକାର ମଧ୍ୟ ଗଠନ କଲା। କିନ୍ତୁ ପ୍ରଶ୍ନ ଯାହାକୁ ଆମେ ପଚାରିଥିଲୁ, ଯିଏ ଆମକୁ କହିଥିଲେ "ବିଧାନସଭା ମେଁ ପୁଛନା ସବାଲ", ସିଏ ନଥିଲେ। ମୁଁ 2019 ମସିହାରେ ଯେତେବେଳେ ବାଲେଶ୍ୱର ନିର୍ବାଚନରେ ଆସିଥିଲି, ସେତେବେଳେ ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇକି ଏଠିକାର ଗୋଟେ ଆଞ୍ଚଳିକ ପାର୍ଟିରେ ଯୋଗଦାନ କରିବା ପାଇଁ ଆସିଥିଲି। କିନ୍ତୁ କୌଣସି କାରଣବଶତଃ ସେଇଟା ହେଇପାରିନଥିଲା। ଆଉ ମୋର ଯେମିତି ଆପଣଙ୍କୁ ଏବେ କହୁଥିଲି କି ମୋର କୌଣସି ଅଭିପ୍ରାୟ ନାହିଁ, ଅଭିଳାଷା ନାହିଁ ନିର୍ବାଚନ ଲଢ଼ିବା ପାଇଁ। ମୋର ଗୋଟେ ସମାଜ ସେବା କରିବା ହିଁ ଗୋଟେ ମୋର ଲକ୍ଷ୍ୟ। ଏଇଟା ଗୋଟେ ମୋର ନିଶା। ଆଉ ଏଇ ନିଶା ପାଇଁକି ଯେତେବେଳେ ମୋତେ କିଛି ପଲିଟିକାଲ ପାର୍ଟି ମୋତେ କଣ୍ଟାକ୍ଟ କଲେ ଆଉ କହିଲେ କି ଆପଣ ଆମ ସାଙ୍ଗରେ ଯୋଗଦାନ କରନ୍ତୁ, ଆଉ ମୁଁ ରାଜି ହେଲି ଖାଲି ଗୋଟିଏ ସର୍ତ୍ତରେ, ଏହା ଭାବିକି କି ଯଦି ମୁଁ ଲୋକମାନଙ୍କ ସେବା କରିବାକୁ ଚାହୁଁଛି, ଯଦି ମୋ ହାତରେ କ୍ଷମତା ଥାଏ, ତାହେଲେ ମୁଁ ସହଜରେ ଅଧିକରୁ ଅଧିକ ଲୋକଙ୍କୁ ଲାଭବାନ କରିପାରିବି, ଉପକୃତ କରିପାରିବି, ତାଙ୍କର ସେବା କରିପାରିବି, ତାଙ୍କୁ ସାହାଯ୍ୟ କରିପାରିବି। ଏଇ ମନୋବୃତ୍ତି ନେଇକି ହିଁ ମୁଁ କେବଳ 2019ରେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକୁ ଲକ୍ଷ୍ୟରେ ରଖି ବାଲେଶ୍ୱର ନିର୍ବାଚନରେ ପାଦ ଦେଇଥିଲି। ମୁଁ ହ୍ୱାଇଟ୍ ଗ୍ରୁପ୍ ଏନ୍ଜିଓର ଅଧ୍ୟକ୍ଷ। ଆଉ ଏଇ ହ୍ୱାଇଟ୍ ଗ୍ରୁପ୍ ଯେଉଁ ଏନ୍ଜିଓଟା, ଏଇଟା ଆଜିକାର ଏନ୍ଜିଓ ନୁହଁ, ଏଇଟା 22 ବର୍ଷ ପୁରୁଣା ଏନ୍ଜିଓ। ଆଉ ମୁଁ ୟାର ଅଧ୍ୟକ୍ଷ 2003 ମସିହାରୁ, ମାନେ 15 ବର୍ଷ 16 ବର୍ଷ ହେଇସାରିଛି ମୁଁ ୟାର ଅଧ୍ୟକ୍ଷ ଅଛି। ଆଉ ଏଇ ଏନ୍ଜିଓ ଦ୍ୱାରା ଆମେ ଦିଲ୍ଲୀର ବହୁ ଯୁବକମାନଙ୍କୁ ଚାକିରି ଦେଇଛୁ। ଏବେ ସେଇ ଏନ୍ଜିଓଟାକୁ ମୁଁ ବାଲେଶ୍ୱରରେ ନେଇ ଆସିଛି ଲୋକମାନଙ୍କର ସାହାଯ୍ୟ ସେବା କରିବା ପାଇଁ। ଯାହା ବି ମୁଁ କରୁଛି, ମୋ ଏନ୍ଜିଓ ମାଧ୍ୟମରେ ମୁଁ କରୁଛି। ମୋ ସାଙ୍ଗରେ ଥିବା ଅନ୍ୟ ସଦସ୍ୟମାନେ ମଧ୍ୟ ଏଇ ଏନ୍ଜିଓରେ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନେ ମଧ୍ୟ କରୁଛନ୍ତି। ତ ସେଇଟା ଆପଣ, ମୁଁ ଯଦି ଅଧ୍ୟକ୍ଷ ତ ମୋର ନାଁଟା ତ ନିଶ୍ଚିତ ଆଗକୁ ଆସିବ, ନହେଲେ ମୁଁ ହ୍ୱାଇଟ୍ ଗ୍ରୁପ୍ NGO ମାଧ୍ୟମରେ ହିଁ ଲୋକମାନଙ୍କୁ ଯାହା ବି ସେବା ସାହାଯ୍ୟ କରୁଛି। ଏବେ ସୁଦ୍ଧା ଆଜ୍ଞା ମାନେ ଗାଁ ଗାଁ ସାହି ସାହି କହିଲେ ଅଳ୍ପ ପଞ୍ଚାୟତ ହେବ, ଏମିତି ସବୁ ପଞ୍ଚାୟତ ଆମେ ମାଡ଼ି ସାରିଛୁ। ଯେମିତିକି ଆପଣ ଗୋପୀନାଥପୁର ବୋଧେ କୌଣସି ଗାଁ କୌଣସି ସାହି ବାକି ନାହିଁ। ଛାନୁଆର ତ ଗଳି ଗଳି ବୁଲିଛୁ, ତାପରେ ସିନ୍ଧିଆ, ତାପରେ ବୁଆଁଳ, ତାପରେ ପରିଖି, ତାପରେ ଅଳନ୍ଦା ସାରଗାଁ, ତାପରେ ଶ୍ରୀକଣା, ତାପରେ ଏପଟେ ଆପଣଙ୍କର ଚାନ୍ଦିପୁର, ତାପରେ ଏପଟେ ଆପଣଙ୍କ ଗଲା ଆପଣଙ୍କର ପଞ୍ଚୁପଡ଼ା, ତାପରେ ଉପରେ ଆମେ ପଳେଇଗଲୁ କସିପଦା, ତାପରେ ସେପଟେ ଚାଲିଗଲା ସାର୍ଥା, ତାପରେ ଏଇ ତଳେ ଗୁଡ଼ା ଆଉ କେତେ ଗୁଡ଼ା ଆମେ ବୁଲି ସାରିଛୁ। ମାନେ ଏଇଗୁଡ଼ା ମୁଁ ଯେଉଁଟା ଗଳି ଗଳି ବୁଲିଛି, ସାହି ସାହି ବୁଲିଛି। ଆଉ କିଛି ଜାଗା ଯେଉଁଗୁଡ଼ା ଅଛି ସେଗୁଡ଼ା ଆମେ ଗୋଟେ ଗାଁ ଦୁଇଟା ଗାଁ ଏମିତି ବୁଲି କି ଯେଉଁଠି ମୌଳିକ ଆବଶ୍ୟକତା ଯେମିତି ଜିନିଷ ଥାଏ ଗୋଟେ ଲୋକର ବଞ୍ଚିବା ପାଇଁ, ଖାଦ୍ୟ, ବସ୍ତ୍ର, ବାସଗୃହ, ସେଇଭଳିଆ ସମାଜର ଗୋଟେ ମୌଳିକ ଆବଶ୍ୟକତା ଥାଏ, ସେଇଟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ରାସ୍ତା ଆଉ ନାଳ। ଆଜି ପର୍ଯ୍ୟନ୍ତ ଏଇ ମୌଳିକ ଜିନିଷ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ସାଙ୍ଗରେ ଏହା ମଧ୍ୟ କହୁଛି, ଯେଉଁ ଶୀର୍ଷ ନେତା ଅଛନ୍ତି ତାଙ୍କର ନିୟତ ଭଲ ଅଛି, ତାଙ୍କର ଯୋଜନା ଗୁଡ଼ିକ ଭଲ ଅଛି, କିନ୍ତୁ ଆମର ବାଲେଶ୍ୱରରେ ଥିବା ପ୍ରତିନିଧିମାନେ କେଉଁଠି ନା କେଉଁଠି ସେମାନେ ତାଙ୍କର ଯେଉଁ କାମଟା କରିବା ଥିଲା ସେମାନେ କରିନାହାନ୍ତି। ସେଥିପାଇଁ ଲୋକମାନେ ଏଇସବୁରୁ ବଞ୍ଚିତ। ମୁଁ ପ୍ରଥମରୁ କହିଛି, ମୁଁ ଏଇ ରେସ୍ରେ ନାହିଁ, ମୁଁ ଏହାର ଭୋକିଲା ନୁହଁ। ଗତ ଥର ଆସିଥିଲି, ଡକା ହେଇଥିଲା, ଏଥର ଆସିଛି। ଲୋକମାନେ ନେଇ ନିଜେ ନୁହଁ, ଏଥର ଯଦି ନିଜେ ଆସିଥାନ୍ତି ତାହେଲେ ମୁଁ ଲବି କରନ୍ତି। ମୁଁ ଲବି କରୁନାହିଁ, ଲୋକମାନେ ମୋ ପାଇଁ ଲବି କରିବେ। ମୁଁ ଏବେ କହୁଛି ନା, କେତେ ହଜାର ମହିଳା ଠିଆ କରିବା ଦରକାର କୁହନ୍ତୁ, କେଉଁ ଜାଗାରେ ଠିଆ ହେବା କରିବା ଦରକାର କୁହନ୍ତୁ। ନ କରିପାରେ, କହନ୍ତି ନା ନେତା ପଛରେ କିଛି ଲୋକ କେବେ ସମର୍ଥକ କେତେ ଅଛନ୍ତି, ତ ଦେଖିବେ ମୋ ପଛରେ କେତେ ସମର୍ଥକ ଅଛନ୍ତି। ମୁଁ ଯେଉଁ ଗାଁରେ ଯାଉଛି ସବୁ ଜାଗାରେ କହୁଛନ୍ତି, ମ୍ୟାଡ଼ାମ୍ ଆପଣ ହେଇକି ଆସନ୍ତୁ ପ୍ରତିନିଧି। ମୁଁ କହୁଛି, ମୁଁ କାହିଁ, ମୋତେ କାହିଁ କହୁଛ, ସରକାରଙ୍କୁ କୁହ। ଆଉ ଆଜିକାଲି ମଧ୍ୟରେ ସେମାନେ ମଧ୍ୟ ବାହାରିବୁଛନ୍ତି, କିଛି ମହିଳା ବାହାରିବୁଛନ୍ତି କି ସେମାନେ ଭାବୁଛନ୍ତି ଯେମିତି ହେଲେ ବି ତାଙ୍କ ସ୍ୱରଟାକୁ ସେମାନେ ନବୀନ ପଟ୍ଟନାୟକକୁ ଶୁଣେଇବେ କି ମମତା କୁଣ୍ଡୁ ଆମର ଚାହିଦା, ଆମେ ମମତା କୁଣ୍ଡୁ ଭଳି ପ୍ରତିନିଧି ଚାହୁଁଛୁ। ମୁଁ ସ୍ୱାଧୀନ ଭାବରେ ଠିଆ ହେବି ନାହିଁ। ଏହାର ଗୋଟିଏ କାରଣ, ଆପଣମାନେ ସବୁବେଳେ ଶୁଣୁଛନ୍ତି ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ମାନେ ରାଜ୍ୟରେ ଯେ ଆମର ବିଧାନସଭାର ଯେ ବିଧାୟକ ହେବେ ଆଉ ଯେ ସାଂସଦ ହେବେ, ସେ ଯଦି ଗୋଟେ ପାର୍ଟିର ନ ହେବେ କରିପାରିବେନି। ରାଜ୍ୟରେ ଯଦି ଯେଉଁ ସରକାର ଅଛି, କେନ୍ଦ୍ର ଯଦି ସେଇ ସରକାର ନଥିବେ ତାହେଲେ କାମ ସୁଚାରୁ ରୂପରେ ହେଇପାରୁନାହିଁ, ଏଇଟା କହୁଛନ୍ତି। ଆଉ ଯଦି ମୁଁ ଗୋଟେ ସ୍ୱାଧୀନ ଭାବେ ଯଦି ଠିଆ ହୁଏ ତାହେଲେ ତ ଗୋଟେ NGO ଚଳେଇବା ଭଳିଆ ହେଇଯିବ। ତ ସେଥିପାଇଁ ସ୍ୱାଧୀନ ଭାବରେ ମୁଁ ଠିଆ ହେବି ନାହିଁ, କାରଣ ସେମିତି ହେଲେ ମୁଁ ଲୋକମାନଙ୍କର ପ୍ରକୃତରେ ଯେଉଁ କାମ ପାଇଁ ମୁଁ ଆସିଛି, ଯେଉଁଟା ମୁଁ ଚାହୁଁଛି କି ହାତରେ କ୍ଷମତା ଥିଲେ ଲୋକମାନଙ୍କୁ ବେଶୀ ସାହାଯ୍ୟ କରିପାରିବି, ସେଇଟା ଭଲ ଭାବରେ କରିପାରିବି ନାହିଁ। ଯଦି ମାନେ ରାଜ୍ୟରେ ଆଉ କେନ୍ଦ୍ରରେ ଯଦି ସରକାର ବଦଳିଗଲେ ହେଇପାରୁନାହିଁ, ତାହେଲେ ସ୍ୱାଧୀନ ପ୍ରାର୍ଥୀର କେତେ ଆଉ ତାର ଆଉ କେତେ ଦମ୍ କୁହନ୍ତୁ। ସେଥିପାଇଁ ସ୍ୱାଧୀନ ପ୍ରାର୍ଥୀ ହେବାର ମୋର କୌଣସି ଅଭିଳାଷା କିମ୍ବା ଅଭିପ୍ରାୟ ନାହିଁ। ମୁଁ ତ କହୁଛି ମୋର କିଛି ଅଭିଳାଷା କିମ୍ବା ଅଭିପ୍ରାୟ ନାହିଁ, କିନ୍ତୁ ଯଦି ଲୋକମାନେ ଚାହିଁବେ କି ତାଙ୍କ ପ୍ରତିନିଧି ଏମିତି ହୁଅନ୍ତୁ ତାହେଲେ ହେବେ। କାହିଁକି ହେବେ? ଆପଣ କହିଲେ କି ଏମିତି ଲୋକମାନେ କହିଲେ ତ ହେବ ନାହିଁ। କାହିଁକି ହେବ ନାହିଁ? ଆଗରୁ ମହଲ୍ଲା ସଭା ହେଉଥିଲା। ଗାନ୍ଧିଜୀ ମହଲ୍ଲା ସଭା ଉପରେ ବହୁତ ବିଶ୍ୱାସ ରଖିଥିଲେ। ମହଲ୍ଲା ସଭାରେ ଯାଇକି ପଚରା ଯାଉଥିଲା, ତମେ କେମିତି ପ୍ରତିନିଧି ଦରକାର କରୁଛ, ଲୋକମାନଙ୍କୁ ପଚରା ଯାଉଥିଲା। ତାପରେ ଲୋକମାନେ ଯେଉଁ ପ୍ରତିନିଧିକୁ ବାଛୁଥିଲେ ସେଇ ପ୍ରତିନିଧିକୁ ଲୋକମାନେ ନିର୍ବାଚନ କରି ଆଣୁଥିଲେ ତାଙ୍କର ସଭାପତି, ସଭାନେତ୍ରୀ, ବିଧାୟକ, ସାଂସଦ ହିସାବରେ। ପୁଣି ସେଇ ମହଲ୍ଲା ସଭାରେ ଯାଇକି ତାଙ୍କୁ ପଚରା ଯାଉଥିଲା କି ଆପଣମାନଙ୍କର ସମସ୍ୟା କ'ଣ, ତାଙ୍କ ସମାଧାନ ବି ତାଙ୍କ ପାଖରୁ ହିଁ ନିଆଯାଉଥିଲା। ଯେଉଁଟା ଗଣତନ୍ତ୍ରର ଅର୍ଥ, ଯେଉଁଟା ପ୍ରକୃତ ମୂଲ୍ୟ କେଉଁଠି ନା କେଉଁଠି ହଜିଯାଇଛି, ଆମେ ତାକୁ ପୁନର୍ସ୍ଥାପିତ କରିବା, ପୁନର୍ପ୍ରତିଷ୍ଠା କରିବା। ସେଥିପାଇଁ ମୋତେ ଲାଗୁନାହିଁ କି ଏଇଟା ହେଇପାରିବ ନାହିଁ। ଏଇଟା ଗୋଟେ ଉପାୟ। ଆଉ ଯଦି ଲୋକମାନଙ୍କ ଠାରୁ ବେଶୀ କାହାର ଭଏସ୍ ହେଇପାରେ, ଲୋକମାନଙ୍କୁ କିଏ ଶୁଣିବେ ନାହିଁ? କେଉଁ ରାଜନେତା, କେଉଁ ରାଜନେତ୍ରୀ, କେଉଁ ପଲିଟିକାଲ ପାର୍ଟିଟା ଶୁଣିବ ନାହିଁ? ଶୁଣିବେ।